ଏଇଟା ଗୋଟେ ପ୍ରୟାସ ଯେ ଘରଠୁ ଘର, ଘରଠୁ ଘର ଯେଉଁ ଅଳିଆ କଲେକ୍ସନ୍ ହେଉଛି, ସେଗ୍ରିଗେସନ୍ ହେଇକି, ସୋର୍ସ ସେଗ୍ରିଗେସନ୍ ହେଇକିରି ଯିବା ଦରକାର। କାରଣ ଯେଉଁ ସୋର୍ସ ସେଗ୍ରିଗେସନ୍ ନହେଲେ ଅଳିଆଟା ମିଶିଯାଉଛି। ପ୍ଲାଷ୍ଟିକ୍ ଆଉ ଅଳିଆ ମିଶିଗଲା ପରେ ସେଟା ପୁଣି ଆମକୁ ସେଗ୍ରିଗେସନ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ 43ଟା MCC, micro composting centre, କେତେ ଗୁଡ଼ିଏ ୱାର୍ଡ଼କୁ ଟ୍ୟାଗ୍ କରାଯାଇଛି ଏବଂ 11ଟି MRF, material recover facility ଅବସ୍ଥାପିତ ତିଆରି କରାଯାଇଛି, ଯେଉଁଠି ଅର୍ଗାନିକ୍ ୱେଷ୍ଟ, ଯେଉଁଟା ଓଦା ଅଳିଆ, ଆମେ ତାକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ତାକୁ ଅର୍ଗାନିକ୍ ମ୍ୟାନ୍ୟୁଅର ପ୍ରିପାରେସନ୍ କରୁଛୁ ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିରେ ଆମେ ପ୍ଲାଷ୍ଟିକ୍, ଅନ୍ୟାନ୍ୟ ଜିନିଷ, ଶୁଖିଲା ଜିନିଷ ନେଇକି ତାକୁ ରଖୁଛୁ। ପ୍ଲାଷ୍ଟିକ୍ ଗୁଡ଼ା ରିସାଇକେଲ କରୁଛୁ ଏବଂ ଯେଉଁଗୁଡ଼ାକ ଅଦରକାରୀ ଜିନିଷ ସେମାନେ ସିମେଣ୍ଟ କ୍ଲିନ୍ ସହିତ ଟାଇ ଅପ୍ ହେଇକି ତାକୁ ପଠାଇ ଦେଉଛୁ। ସଚେତନ କରିବା କରୁଛୁ ଯେ ଆମେ ଘରଠୁ ଘର ସେଗ୍ରିଗେସନ୍ କିପରି ଭାବରେ କରିବେ, କେଉଁଟା ଓଦା ଅଳିଆ, କେଉଁଟା ଶୁଖିଲା ଅଳିଆ, ସେମାନେ ଜାଣିବା ଦରକାର। କାରଣ ସମସ୍ତଙ୍କ ମନରେ ଅଛି ଯେ ଓଦା ଅଳିଆ, ଶୁଖିଲା ଅଳିଆ, ବହୁତ ଲୋକ ବି ଜାଣିନାହାନ୍ତି କ'ଣ କେଉଁଟା ଓଦା ଅଳିଆ, କେଉଁଟା ଶୁଖିଲା ଅଳିଆ। ତାକୁ ଆମେ ସେନ୍ସିଟାଇଜ୍ କରୁଛୁ।